କି ଗୁରୁମୁରିଆ ହଉଛୁ ଲୋ ବୋପା ମା! ଓରେ ଭାଦ୍ରବ ମାସରେ ଏତେ ଗୁରୁମୁରିଆ? ହେଁ, କି ବେଳାରେ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି ଯେ ଏତେ ଗରମରେ ମତେ ଧାଇଁବାକୁ ପଡୁଛି। କଣ କରିବି ଆଉ, ବ୍ରାହ୍ମଣ ଲୋକ ନା, ଟିକେ ଗୁରୁମୁରିଆ ହଉ ବରଂ। ଆଜି ଭଳିଆ ମଜା ଜିନିଷଟା ଆଉ ଛାଡ଼ିବାର ନାହିଁ ରେ ବାପା। ଆଜି ପରା ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ, ଭୋଜି ଭାତ ସାଙ୍ଗକୁ କେତେ କଣ ହେଇଥିବ ରେ ବାପା। ବ୍ରାହ୍ମଣିଆ ଲୋକ ନା, ଟିକେ ଲୋଭ ଅଛି ଆମର, ସେ ଛାଡ଼ିବା କଥା ନୁହଁ। ଉକୁଟିଆ ଗଲେ ତ କିଛି ଭାଗ ମିଳିବନି। ଦି ଚାରି ଜଣ ମୋ ଭାଇନା, ମୋ କକେଇ, ଏମାନଙ୍କୁ ନେଇକି ଯିବି ନା ଆଉ। ମୋ ନାତି ନାତୁଣୀ ବି ଅଛନ୍ତି, ଏମାନଙ୍କୁ କହିଥିଲି, କାଲି ଖବରଟା ଦେଇଥିଲି, ଏପର୍ଯ୍ୟନ୍ତ କୁଆଡ଼େ ଗଲେ ଭାଇ ଦେଖା ସାକ୍ଷାତ ନାହିଁ। ଓ ହଉ, ମୁଁ ତ ଛୋଟା ଲୋକ, ମୁଁ ଟିକେ ଆଗରେ ଯାଇ ସେ ଗଛ ମୂଳେ ରେଷ୍ଟ ନଉଥିବି, ତାପରେ ସେମାନେ ଆସିବେ ବୋଧେ। ମୁଁ ଯାଉଛି। ଯିବି ନା, ଯିବି ଯେ ଗୋଟେ ଭଜନ ଗାଇ ଗାଇ ଯିବି ନା, ହେନ୍ତି ପଳେଇବି କି? ହେଁ, ଭଜନଟେ ଗାଇବି ରେ ବାପା, ନହେଲେ ଛାଡ଼ିବେନି। ଏ ମୁଁ ଯାଉଛି ପୁରହିତ ଏ ବାପା, ଏ ମୁଁ ଯାଉଛି ପୁରହିତ ଏ ରଜା ଘରକୁ, କାନ୍ଧରେ ବେଦ ପହିତା ଧରି କାନିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରହିତ ରଜା ଘରକୁ। ଏହି ନ ଜନମ ମୋର ବୁଲେ ମୁଁ ବାର ଦ୍ୱାର। ଏହି ନ ଜନମ ମୋର ବୁଲେ ମୁଁ ବାର ଦ୍ୱାର। ଏ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରହିତ ରଜା ଘରକୁ। ଏ ଭାରିଜାଟା ମୋର ପରମ ଗାଲୁଆ, ଜମା ମୋ କଥା ଶୁଣୁନି। ମୁଁ କହୁଛି ଆଜି ରାମଚନ୍ଦ୍ର ରାଜା ହଉଛନ୍ତି, ଭୋଜି ଭାତ ତୋ ପାଇଁ ଟିକେ ଲୁଚା ଲୁଚି କରିକି ଆଣିବି, ତୁ ଖାଇବୁ। ସେ କଣ ମୋ କଥା ଶୁଣୁଛି? ଏ ଭାରିଜା ନାମ ଗେଲି, ଯାଏ ବଜାର ବୁଲି। ଦିନେ ହେଲେ ନ ଶୁଣୁଛି ମୋର କଥାକୁ, ମୁଁ ଯାଉଛି ପୁରହିତ ରଜା ଘରକୁ। ଏଇଟା ତ ବଢିଆ ଗଛଟେ ହେଇଛି ଆଉ। ଆରେ ବାପା, ଏଥିରେ କଣ ନେଳି ନାଲି ସବୁ ଫଳ ଫଳିଛି। ଏଇ ଗଛ ମୂଳେ ବସିଥିବି, ଦେଖେ ସେମାନେ କୁଆଡେ ଗଲେ। ଏ ନାତୁଣୀ, ଏ ନାତୁଣୀ, ଏ ଧାଇଆ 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 ଧାଇଆ। ଏଇଠି ନାତୁଣୀ, ତୁ କଣ ଏଠି ଝାଡି ଝୁଡିକି ଆଉଛୁ କିଲୋ? ହେଁ, ଆଲୋ ରାମଚନ୍ଦ୍ର ରଜା ହେବେ ବୋଲି ଏଠି ଭୋଜି ଭାତ ହେଇଛି ତ, ସେଥିପାଇଁ ଝାଡି ଝୁଡି ହେଇକି ଆଉଛୁ କି? ଖାଲି କରିକି ଯିବୁ? ଲୋଭି ଲୋକଟା ତ, ହଉ କଣ କରିବା।
ଓଲୋ।
ହେଲି।
ହଁ, ଐଶ୍ୱର୍ଯ୍ୟ ଖଣି ମା ହେଇଥାଲୋ, ଐଶ୍ୱର୍ଯ୍ୟ ଖଣି ହେଇଥା ମା ଲୋ।
ଅଜା।
ଆଉ ମୋ ଏଇ ସୁଲୁ ସୁଲି ନାତୁଣୀ କୁଆଡ଼େ ଗଲେ?
ଅଜା ଏଇଠି ବାଟରେ ବସିକି ଝାଡ଼ା ହଉଛି।
ଆଉ ଦୁଲୁ ଦୁଲି?
ଦୁଲୁ ଦୁଲି ଏଇଠି ଠିଆ ହେଇଥିବ।
ଠିଆ ହେଇଥିବ। ଆଉ ତାଙ୍କୁ ଟିକେ ଡାକି ଦଉନୁ। ଡାକି ପାରିବୁନି? ତୋ ପାଟି ନାହିଁ, ମୋ ପାଟି ଅଛି, ଡାକି ଦଉଛି। ହଲୋ ମା ସୁଲି ସୁଲି, ଏ ମା ଦୁଲୁ ଦୁଲି, ଏବେ ଧାଇଁଆ, ରାମଚନ୍ଦ୍ର ରଜା ହଉଛନ୍ତି ଲୋ ମା ଆଜି। ଆରେ ଆରେ ଆରେ, କୁଆଡ଼େ ଗଲୁ? ଧାଇଁଆ ଧାଇଁଆ ଧାଇଁଆ। ଏ ମା।
ଅଜା, କାହିଁକି ଡାକିଲ?
କାହିଁକି ଡାକିଲି ତୁ ଜାଣିନୁ? ଆଲୋ, ତୋ ଯୋଉ ଗୋସୀ ମା ତତେ କହିନି?
ନା।
ଆଲୋ, ଆଜି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ, ଆଉ ଭୋଜି ଭାତ ହେଇଛି ଲୋ ମା, ଆଉ ସାଙ୍ଗକୁ ଫେରେ ବସ୍ତ୍ର ଆଉ ଅଳଙ୍କାର ସବୁ ଦେବେ ଲୋ ମା। ଆଉ ଆମ ପକେଇ କୁଆଡ଼େ ଗଲେ?
ନାଇଁ, ଆହୁରି ଜଣେ ଅଛି ନା।
ଇଏ ଦୁଲୁ ଦୁଲି କୁଆ ଗଲା?
ଏ ରହିଯାଇଛି ବାଟରେ।
ଏ ପେଟ ଖାଲି କରୁଥିବ ବୋଧେ। ଡାକିଦେବା ତାହେଲେ। ଆଲୋ ମା ଦୁଲୁ ଦୁଲି, ଆଲୋ କୁଆଡ଼େ ଗଲୁ ମା? ଧାଇଁଆ ଲୋ, ରାମଚନ୍ଦ୍ର ଆଜି ରାଜା ହେବେ। ଏ ମା, ଧାଇଁଆ ଧାଇଁଆ ଧାଇଁଆ।
ଅଜା, ହେଇଟି କଲି।
କରେ ଲୋ ମା କରେ। ଐଶ୍ୱର୍ଯ୍ୟ ଖଣି ହେଇଥାଲ ମା, ତମ ସ୍ୱାମୀ ମାନେ ଅଧାରୁ ଯାଆନ୍ତୁ। ହଲୋ ମା, ତୁ କଣ ମୌନ ବ୍ରତ କରିଛୁ କିଲୋ ଆଜି?
ନାଇଁ ଅଜା।
ଆଁ?
ନାଇଁ ଅଜା।
ଆଉ କଣ ପୁରା ଚୁପଚାପ ଆଉଛୁ?
ଆଉ କଣ ନାଚି ନାଚି ଆଇଥାନ୍ତି କି?
ଆଉ ଝାଡି ଝୁଡି ହେଇକି ଆଇଥାନ୍ତୁ ନା ଟିକେ। ଆଉ ନାଚିବୁ?
ହଉ, ନାଚିବା ଆଉ।
ହଉ ହଉ, ନାଚିବୁ। ଆଉ ତାହେଲେ ଆମ କକେଇ କୁଆଡେ ଗଲେ?
କକେଇ ଘରେ ଶୋଇ ପଡିଛନ୍ତି।
ଶୋଇ ପଡିଛନ୍ତି?
ହଁ ଅଜା।
ଆଉ ତାଙ୍କୁ ଜୋରେ ଡାକିବାକୁ ପଡିବ।
ହଁ ଅଜା।
ଡାକିଦବା।
ହଁ ଅଜା।
କାଲା ଲୋକ ତ ଶୁଭୁନି, ଯଦି କିଏ କହିଥିବ ଜୋରେ ଶୁଭିଥିବ, ନହେଲେ ନାହିଁ ଆଉଥିବେ ଢୁଳେଇ ଢୁଳେଇ। ଡାକିଦବା। ଆସ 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 କକେଇ, କକେଇ, ଆସ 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 କକେଇ, ଗହମ ଉଖୁଡ଼ା ଦହିକୁ ନେଇ ଆସ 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 କକେଇ। ଚକଟା ଚକଟି କରିଦେଇ ଆମେ ନାତୁଣୀ, ଚକଟା ଚକଟି କରିଦେଇ ଆମେ ଗୁଳା ଗୁଳା କରିଦେବା ପକାଇ। ଆସ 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 କକେଇ। କକେଇ, ଏ କୁଆଡେ ଗଲ ବେକି ଆସୁନ, ରାମଚନ୍ଦ୍ର ରାଜା ହଉଛନ୍ତି ଆଜି, ରାଜା ହଉଛନ୍ତି। ଜାଣିଲୁ ମା, କକେଇ କୋଉଠି ଶୋଇ ପଇଲ ବୋଧେ। ଆସିବେ ଆଉ ଧୀରେ ଧୀରେ ଆସି, ଆମେ ଗଛ ମୂଳେ ବଇଥିବା। ଚାଲ। ହଁ ହଉ, ଆସ ଲୋ ମା, ଆସ।
ରାମଚନ୍ଦ୍ର ରଜା ହଉଛନ୍ତି। ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହଉଛନ୍ତି।
ହଁ, ରାମଚନ୍ଦ୍ର ଅଯୋଧ୍ୟାରେ ଅଣ୍ଡା ଦଉଛନ୍ତି।
ନାଇଁ ଅଜା, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
କଣ ଅଙ୍ଗନବାଡ଼ିରେ ସଟ ଲାଗିଲ, ହେଠେ କଣ ଦଉଛନ୍ତି?
ନାଇଁ ଅଜା, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଓ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଓହୋ, ଦନ୍ତା କାମୁଡି ଦେଇଛି, ମୁଣ୍ଡୁଟା ଲାଗି ଯାଇଛି କିଲୋ?
ନାଇଁ ଅଜା, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ଆଉ କଣ କହୁଛୁ, ଟିକେ ଜୋରିଆ କହୁନଉଲ।
ଅଜା, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଓ, ଗାଧେଇନୁ? ପଚରିଟା କିଲୋ?
ଅଜା।
ଗାଧେଇକି ଆଇଥାନ୍ତୁ ନା ଆଉ।
ଅଜା।
କାଲାଟା ପରା।
ସୁକୁଟି କିଲୋ?
ଅଜା।
ତୁ କେତେବେଳେ ଆଇଛୁ କିଲୋ?
ଅଜା, ଆଉ ଟିକେ ପରେ ଆଇଲି।
ଆଉ ଆଉ କଣ କହୁଛନ୍ତି କିଲୋ?
ଆଉ ଟିକେ ପରେ। ଅଜା, ଅଯୋଧ୍ୟାପୁରରେ ରାମଚନ୍ଦ୍ର ରଜା ହଉଛନ୍ତି।
ଆଲୋ, କଣ ଟିକେ କହୁଛ ଜୋରିଆ ଶୁଭୁନି, ମୋ ଟିକେ କମ ଶୁଭୁଛି ତ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଓ, ଦାନ୍ତ ଘଷିନୁ? ଆଉ ଘଷିକି ହେଇ ଯୋଗୁରୁ ପାଟିଟା ଗନ୍ଧଉଛି। ଆଉ ଆରେ କେମିତି କଣ ହଉଛି? ଆଉ କୁହାଉଛନ୍ତି
କକେଇ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଏତେ ଜୋର କଣ କହୁଛୁ? ମତେ କଣ ଶୁଭା ଯାଉନି? ମୁଁ କାଲା ନା କଣ ବେ?
କାଲାଟାକୁ ଶୁଭୁନି କହିଲା କଣ, ମତେ ମାରି ପକେଇଲା।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ତ?
ହଁ।
କଣ ଚୁମୁଟା ଚୁମୁଟି ହଉଛ କିଲୋ? ଆ ସେଇଥିପାଇଁ ଲାଇଟ୍ ଗୁଡାକ ଏତେ ଜୋର ବାଜୁଛି କିରେ?
ଲାଇଟ୍ ଲାଗିଛି ଆଉ।
କାଲା ମୁଁ ଲାଲିଆ ଲୋକ କଣ ତମେ ଆଗରେ ପଳଉଛ ନା କଣ?
ନାଇଁ, ତାଙ୍କୁ ନବାନି କକେଇ।
ଇଏ ନୁହଁ?
ନା, ତାଙ୍କୁ ନବାନି।
ନାଇଁ, ଇଏ ନାଲିଆଟା ନାଇଁ, ଚଳିବନି। ଆଉ ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରଜା ହଉଛନ୍ତି ଆଉ କେତେ କଣ ହେଇଥିବ, ଭୋଜି ଭାତରେ ପୁରା ଅଯୋଧ୍ୟା ପୁର ପଡୁଥିବ।
ମାନେ ଭାସୁଛି।
ମନ ଯାହା ହଉଛି ନା, ଖାଲି ଦୁଲୁ ଦୁଲିଆ ଭଳିଆ ଲାଗୁଛି। ହେଲେ ନାତୁଣୀ, କଣ ସରପଞ୍ଚଟା ଛିଡା ହବ କିଲୋ? କଣ ଲାଇନ କରିଛ? ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ମାନେ ଆଜି ପୁରା ଜମେଇ ଦବ, ଆଜି ପୁରା ଉଡେଇ ଦବ।
ଦବା ନା ଆଉ।
ଭୋଜି ଭାତ ଖାଇକି ଆସିବ ନାତୁଣୀ ଲୋ, ଭୋଜି ଭାତ ଖାଇବ ଯେ ଟୋକାଙ୍କୁ ଅନେଇବନି, ନୁଙ୍ଗୁଡା ଟୋକା ନାଇନି ମାରିଦେବେ, ଆମେ ଖାଇକି ପରେ ଆସିବା।
କକେଇ।
ଦୁଲୁ ଦୁଲୁ କରିଦବା। ଏ ବୁଆ, ଏ ବୁଆ, ଏ ବୁଆ, ମାରିବା ମଜାରେ ଆଜି ରାମ ହେବେ ରଜା। ଆନନ୍ଦ ଉତ୍ସବ ଆଜି ଡାଲି ଭଜା। ଘରକୁ ଆମେ ବହି ଆଣିବା ଗୋପାଳ କୁର୍ମା ଖଜା ପୁଅ ମାରିବା ମଜା। ଇଏ ବାଟ ଜଳଖିଆ ପାଇଁ ମୁଢି ମୁଆ ଭଜା। ଆଇ ଆସ କିଏ ଖାଇବ ପଡିଛି ବାର ମଜା ପୁଅ। ଏ ପାଖେଇଲୁ ପାଖେଇଲୁ ପାଖେଇଲୁ। ଆରେ ଆରମ୍ଭ ହେଇଗଲା କିରେ? ଦେଖିଲୁ ଲୋକରା କଣ ଛତା ଟେକିକି ଛିଡା ହେଲେଣି। ନାଇଁ ନାଇଁ, ଏଇ ଟାଇମରେ ପେଲିକି ପଶିଯିବା, ନହେଲେ ବାଟ ପାଇବାନି। ଭୋଜି ଭାତ କଥା ସରୁ ସରୁ ସରିଯାଇଥିବ। ଇଏ ଚାଲରେ ଚାଲ, ବେଗେ ଚାଲ, ହୋଇବ ବଡ ମଜା।